ଯବାନ ଜୟ କିଷାନ ନାରା ଦେଇ ଭାରତର ଆତ୍ମାକୁ ନିଦରୁ ଉଠାଇଥିବା ଏହି ମହାନ ନେତା ଆଜି ବି ଲୋକଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରି ରହିଛନ୍ତି ଓ ରହିଥିବେ।
ନମସ୍କାର।
ନମସ୍କାର।
ଆଜି 11 ଜାନୁଆରୀ। ବିଶ୍ୱ ଇତିହାସରେ ଏହି ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ।
ହଁ ଆରବ, 1922 ମସିହା ଏହି ଦିନରେ ପ୍ରଥମ ଥର ଇନ୍ସୁଲିନ୍ ମନୁଷ୍ୟ ଦେହରେ ପ୍ରୟୋଗ କରାଯାଇଥିଲା।
କାନାଡାର 14 ବର୍ଷ ବୟସର ବାଳକ ଲେନାର୍ଡ ଥମ୍ସନଙ୍କୁ ଏହି ଇନ୍ସୁଲିନ୍ ଇଞ୍ଜେକ୍ସନ ଦିଆଯାଇଥିଲା।
ସେହିଦିନ ପରଠାରୁ ମଧୁମେହ ରୋଗୀମାନଙ୍କ ଜୀବନରେ ବଞ୍ଚିବାର ନୂଆ ଆଶା ସୃଷ୍ଟି ହେଲା।
ଆଜି ସଂସାର ସାରା ଲକ୍ଷ ଲକ୍ଷ ଲୋକ ଏହି ଆବିଷ୍କାର ପାଇଁ ବାଞ୍ଚି ପାରୁଛନ୍ତି। ଏହା ଇତିହାସରେ ଜୀବନକୁ ବଦଳାଇ ଦେଇଥିବା ଏକ ସ୍ମରଣୀୟ ଦିନ।
ଭାରତ ଇତିହାସ, 11 ଜାନୁଆରୀ।
ଭାରତ ଇତିହାସରେ 11 ଜାନୁଆରୀ ବହୁତ ଦୁଃଖଦ ଦିନ।
1966 ମସିହା ଏହି ଦିନରେ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ତାଶକନ୍ଦରେ ଦେହ ତ୍ୟାଗ କରିଥିଲେ।
ଭାରତ ପାକିସ୍ତାନ ଯୁଦ୍ଧ ପରେ ପରେ ତାସ୍କେଣ୍ଟ ଚୁକ୍ତି ସ୍ୱାକ୍ଷର କରିବାର କିଛି ଘଣ୍ଟାର ବ୍ୟବଧାନରେ ତାଙ୍କର ମୃତ୍ୟୁ ହୋଇଥିଲା।
ଜୟ ଯବାନ ଜୟ କିଷାନ ନାରା ଦେଇ ଭାରତର ଆତ୍ମାକୁ ନିଦରୁ ଉଠାଇଥିବା ଏହି ମହାନ ନେତା ଆଜି ବି ଲୋକଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରି ରହିଛନ୍ତି ଓ ରହିଥିବେ।
ଓଡ଼ିଶା ଇତିହାସ, 11 ଜାନୁଆରୀ। ଓଡ଼ିଶାରେ 11 ଜାନୁଆରୀ କୌଣସି ଗୋଟିଏ ମାତ୍ର ଘଟଣାରେ ସୀମିତ ନୁହେଁ।
କିନ୍ତୁ ଏହି ସମୟ ଖଣ୍ଡରେ ଓଡ଼ିଶାର ଗାଁ ସହରରେ ସ୍ୱତନ୍ତ୍ରତା ଆନ୍ଦୋଳନର ବୈଠକ, ସାହିତ୍ୟିକ ସଭା ଆଉ ସାଂସ୍କୃତିକ ଜାଗରଣ ଜୋରସୋରରେ ଚାଲିଥିଲା।
ଏହି ଦିନମାନଙ୍କରେ ଲୋକମାନେ ଭାଷା, ମାଟି ଓ ଅସ୍ମିତା ପାଇଁ ଏକତ୍ର ହେଉଥିଲେ।
ସେହି ନୀରବ ସଂଘର୍ଷ ଆଉ ଚେତନା ଓଡ଼ିଶା ଇତିହାସର ମଜବୁତ ଆଧାର ହୋଇଯାଇଥିଲା।
ତାହେଲେ ଶ୍ରୋତାବନ୍ଧୁ, ଏହା ଥିଲା 11 ଜାନୁଆରୀର ବିଶ୍ୱ, ଭାରତ ଆଉ ଓଡ଼ିଶା ଇତିହାସ।
ଇତିହାସ କେବଳ ତାରିଖ ନୁହେଁ, ଏହା ଭାବନା, ସଂଘର୍ଷ ଆଉ ମାନବିକତାର ଗାଥା।
ଏହି ଥିଲା ଆଜିର ଇତିହାସ ପଡକାଷ୍ଟ। ଇତିହାସ ପଡକାଷ୍ଟ ଶୁଣିଥିବା ପାଇଁ ଧନ୍ୟବାଦ। ଆଗାମୀକାଲି ନୂତନ ତାରିଖ, ନୂତନ କଥା ନେଇ ପୁଣି ଭେଟ ହେବା। ନମସ୍କାର, ଜୟ ଜଗନ୍ନାଥ।